ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ଅଧିକା ଗ୍ୟାସ୍ର ସମସ୍ୟା ହେଉଛି। ଗ୍ୟାସ୍ର ସମସ୍ୟା ହେଇକି ଆପଣଙ୍କର ପେଟ ପୁରା ଟାଇଟ୍ ଫିଲିଂ ପରି ଲାଗୁଛି, ଆପଣଙ୍କୁ ବହୁତ ଅନକମ୍ଫର୍ଟ ଫିଲ୍ ହେଉଛି, ନା ଆପଣମାନେ ବସିପାରୁଛନ୍ତି, ନା ଚାଲିପାରୁଛନ୍ତି, ନା ଆପଣମାନେ ଶୋଇପାରୁଛନ୍ତି। ଯଦି ଏଭଳି ସ୍ଥିତି ଆପଣଙ୍କର ହେଇଯାଇଛି, ତେବେ ଆଜିର ଭିଡ଼ିଓରେ ଆପଣ ଏମିତି ଗୋଟେ ଟିପ୍ସ ବିଷୟରେ ଜାଣିବେ, ଯାହାକୁ ଇଜିଲି ଆପଣମାନେ ଫଲୋ କରିପାରିବେ ଏବଂ ସେ ସାମଗ୍ରୀ ଆପଣଙ୍କ ଘରେ ମଧ୍ୟ ଆଭେଲେବଲ୍ ଥିବ। ଏ ଟିପ୍ସକୁ ଫଲୋ କରିବା ଦ୍ୱାରା ଆପଣଙ୍କର ଗ୍ୟାସ୍ର ସମସ୍ୟା ତ ରିମୁଭ୍ ହେଇପାରିବ, ଯେତେ ବି ଟାଇଟ୍ ଫିଲିଂ ହେଇଥିବ, ଆପଣଙ୍କ ପେଟରେ ବହୁତ ଅଧିକା ଗ୍ୟାସ୍ ସୃଷ୍ଟି ହେଇଯାଇଥିବ, ତ ସେ ଗ୍ୟାସ୍ ସବୁ 5-10 ମିନିଟ୍ରେ ହିଁ ବାହାରିବାକୁ ଲାଗିବ। ଏହା ସହିତ ଆପଣଙ୍କର ହଜମ ଶକ୍ତି ମଧ୍ୟ ଇମ୍ପ୍ରୁଭ୍ ହେବ। ତେବେ ଚାଲନ୍ତୁ, ଆଜିର ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ସେ ଟିପ୍ସ, ଯାହାଦ୍ୱାରା କି ଆପଣଙ୍କର ଗ୍ୟାସ୍ 5 ମିନିଟ୍ରେ ରିମୁଭ୍ ହେଇପାରିବ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଯେତେବେଳେ ବି ଆପଣଙ୍କର ଗ୍ୟାସ୍ ଉତ୍ପନ୍ନ ହେଉଛି, ଆପଣଙ୍କ ପେଟ ପୁରା ଟାଇଟ୍ ଫିଲିଂ ଲାଗୁଛି, ଏ ସିଚୁଏସନ୍ କେବଳ କେବଳ ସୃଷ୍ଟି ହେଉଛି ଏଥିପାଇଁ ଯେ ଆପଣଙ୍କର ହଜମ ଶକ୍ତି ୱିକ୍ ଅଛି, କିମ୍ବା ଯଦି ବି ଆପଣଙ୍କର ଅନ୍ୟ ସମୟରେ ହଜମ ଶକ୍ତି ଠିକ୍ ରହୁଛି, ତେବେ ଆପଣ ଏମିତି କିଛି ଖାଦ୍ୟ ଖାଇଛନ୍ତି ଯେଉଁଥିରେ କି ଆପଣଙ୍କର ହଜମ ହେଇପାରିନି ଏବଂ ସେ ଖାଦ୍ୟ ଯୋଗୁଁ ହିଁ ଆପଣଙ୍କର ଗ୍ୟାସ୍ ଅଧିକ ମାତ୍ରାରେ ଉତ୍ପନ୍ନ ହେଉଛି। ସେ ଗ୍ୟାସ୍ ଯଦି ବାହାରି ନ ପାରିବ, ତେବେ ସେ ଗ୍ୟାସ୍ ଆଉ କେଉଁଠିକି ଯିବ? ଆପଣଙ୍କ ପେଟ ଭିତରେ ହିଁ ଷ୍ଟକ୍ ହେଇକି ରହିବ ଏବଂ ଆପଣଙ୍କୁ ବହୁତ ଅନକମ୍ଫର୍ଟ ବି ଫିଲ୍ ହେବ। ଅନେକ ବ୍ୟକ୍ତି ଏମିତି ଥାନ୍ତି ଯେଉଁମାନଙ୍କର କି ହଜମ ଶକ୍ତିଟା ୱିକ୍ ଥାଏ। ଯାହା ବି ଖାଆନ୍ତି ସେମାନେ ହେଲ୍ଦି ଖାଆନ୍ତୁ କିମ୍ବା ଅନହେଲ୍ଦି ଖାଆନ୍ତୁ, ଯାହା ବି ଖାଆନ୍ତୁ, ଯଦି ନର୍ମାଲ ଫୁଡ଼୍ ବି ଖାଉଥିବେ ନା, ସେମାନଙ୍କର ସବୁବେଳେ ଗ୍ୟାସ୍ ସମସ୍ୟାଟା ସୃଷ୍ଟି ହୁଏ। ଆଉ ଏମିତି ବି ଅନେକ ବ୍ୟକ୍ତି ଅଛନ୍ତି କି ସେମାନଙ୍କର ହଜମ ଶକ୍ତି ତ ଠିକ୍ଠାକ୍ ଥିବ, କିନ୍ତୁ ବେଳେବେଳେ ଅକେଜନାଲି ଏମିତି କିଛି ଖାଦ୍ୟ ସେମାନେ ଖାଇଦେବେ ଯେଉଁଥିରେ କି ଗ୍ୟାସ୍ ଅଧିକ ମାତ୍ରାରେ ଉତ୍ପନ୍ନ ହେଇଥାଏ। ତେବେ ଆପଣମାନେ ବ୍ୟସ୍ତ ହୁଅନ୍ତିନି। ଏ ଦୁଇଟା ଯାକ କେସ୍ରେ, ଅର୍ଥାତ୍ ଯଦି ବି ଆପଣଙ୍କର ହଜମ ଶକ୍ତି ଠିକ୍ ଅଛି କିନ୍ତୁ ଓକେଜନାଲି ଆପଣଙ୍କର ଗ୍ୟାସ୍ ସୃଷ୍ଟି ହେଉଛି, କିମ୍ବା ଆପଣଙ୍କର ଅନେକ ସମୟରେ ଗ୍ୟାସ୍ ସୃଷ୍ଟି ହେଉଛି, ତେବେ ବି ଏ ଦୁଇଟା ଯାକ କେସ୍ରେ ଆପଣଙ୍କୁ ଏ ଟିପ୍ସଟି ବହୁତ ଅଧିକା ବେନିଫିଟ୍ ଦେଇପାରିବ। ତେବେ ଚାଲନ୍ତୁ ଜାଣିବା କ'ଣ ସେ ଟିପ୍ସ, କେମିତି ଆପଣମାନେ ଏହାକୁ ପ୍ରିପେୟାର କରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ଲେମ୍ବୁ ଛୋଟ ଖଣ୍ଡେ ନେଇଛି, ଅଦା ଛୋଟ ଖଣ୍ଡେ ଏବଂ ବିଟ ଲୁଣ ଗୋଟେ ପିଞ୍ଚ ପାଖାପାଖି ନେଇଛି। ଏ ତିନୋଟି ସାମଗ୍ରୀରେ ଆପଣଙ୍କୁ ଏ ହୋମ୍ ରେମେଡ଼ିଟି ପ୍ରିପେୟାର କରିବାର ଅଛି ଏବଂ ଏଇ ଟିପ୍ସକୁ ଫଲୋ କରିବା ଦ୍ୱାରା ଆପଣଙ୍କର ଯେତେ ବି ଅଧିକା ଗ୍ୟାସ୍ ହେଇଥାଉ ନା କାହିଁକି, ଆପଣଙ୍କ ପେଟ ପୁରା ଫୁଲ୍ ଟାଇଟ୍ ଲାଗୁ ନା କାହିଁକି, ଆପଣଙ୍କର ଗ୍ୟାସ୍ 5 ମିନିଟ୍ରେ ବାହାରିବାକୁ ଲାଗିବ। କିନ୍ତୁ ଏ ଟିପ୍ସକୁ ଫଲୋ କରିବା ପାଇଁ ବି ଜାଣିବାକୁ ପଡ଼ିବ ଯେ କେଉଁ ସମୟରେ ଆପଣମାନେ ଏହାକୁ ଖାଇବେ। ମୁଁ ସେଇ କଥା ବି ଆଗକୁ ଏ ଭିଡ଼ିଓରେ ଆପଣଙ୍କୁ କହିବି କେଉଁ ସମୟରେ ଖାଇବେ। ତେବେ ଚାଲନ୍ତୁ ଜାଣିବା କେମିତି ଆପଣମାନେ ଏହାକୁ ପ୍ରିପେୟାର କରିବେ, ଯାହାଦ୍ୱାରା କି ଆପଣଙ୍କର ଗ୍ୟାସ୍ ଟୋଟାଲି ରିମୁଭ୍ ହେଇପାରିବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ କାହିଁକି ଆପଣମାନଙ୍କର ଏତେ ଗ୍ୟାସ୍ର ସମସ୍ୟା ହେଉଛି। ମୁଖ୍ୟତଃ ଯଦି ଆପଣଙ୍କର ଖାଦ୍ୟଟା ଠିକ୍ ଭାବରେ ହଜମ ନ ହେବ, ତ ନିଶ୍ଚିତ ଭାବରେ ଆପଣଙ୍କର ଗ୍ୟାସ୍ର ସମସ୍ୟା ହେବ। କାରଣ ଯେତେବେଳେ ଗ୍ୟାସ୍ ଉତ୍ପନ୍ନ ହେଉଛି, ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ନ ହେବା ଯୋଗୁରୁ ହିଁ ହେଉଛି। ଯାହା ବି ଆପଣମାନେ ଖାଉଛନ୍ତି, ସେଇଟା ଗୋଟେ ପ୍ରୋସେସ୍ ଅଛି, କେମିତି ହଜମ ହେବ, କେମିତି ୱେଷ୍ଟ ପ୍ରଡ଼କ୍ଟ ବାହାରିବ। ତ ସେ ପ୍ରୋସେସଟା ଯଦି ଠିକ୍ ଭାବରେ ଆପଣଙ୍କର ନ ଚାଲିବ, ଆପଣଙ୍କର ନିଶ୍ଚିତ ଭାବରେ ଗ୍ୟାସ୍ର ସମସ୍ୟା ଦେଖାଯିବ ଏବଂ ଏହା ସହିତ ଅନ୍ୟାନ୍ୟ ପ୍ରକାର ସମସ୍ୟା ବି ଦେଖାଯାଏ, ଯେମିତିକି ଷ୍ଟମାକରେ ବହୁତ ଅଧିକା ପେନ୍ ହେବା, ଯେମିତିକି ଆସିଡ଼ିଟିର ସମସ୍ୟା। କିନ୍ତୁ ଆପଣ ଯେତେବେଳେ ଖାଇବାଟାକୁ ପ୍ରଥମେ ଷ୍ଟାର୍ଟ କରୁଛନ୍ତି, ଆପଣମାନେ ଦେଖନ୍ତୁ ଯେ ଠିକ୍ସେ ଆପଣମାନେ କେମିତି ଚୋବେଇବେ। ଯଦି ଠିକ୍ସେ ଚୋବେଇକି ନ ଖାଇବେ, ଧୀରେ ସୁସ୍ଥେ ନ ଖାଇବେ, ତେବେ ଖାଦ୍ୟ ଆପଣଙ୍କର କେବେ ବି ଠିକ୍ ଭାବରେ ହଜମ ହେଇପାରିବ ନାହିଁ। କାରଣ ଯେଉଁ ପ୍ରୋସେସଟା ପାଟିରୁ ଆପଣଙ୍କର ଷ୍ଟାର୍ଟ ହେଉଛି, ଦାନ୍ତ ପାଖରୁ ଷ୍ଟାର୍ଟ ହେଉଛି, ଚୋବେଇବାରୁ ଷ୍ଟାର୍ଟ ହେଉଛି, ତ ସେ ପ୍ରୋସେସଟା ଯଦି ଆପଣମାନେ ସେଇଠି ହିଁ ଢିଲା କରିବେ, ଖାଦ୍ୟ ପେଟ ଭିତରକୁ ଯିବା ପରେ ବହୁତ ଲେଟ୍ ହେବ ହଜମ ହେବା ଏବଂ ଯାହାଦ୍ୱାରା କି ଆପଣଙ୍କର ଗ୍ୟାସ୍ର ସମସ୍ୟା ଦେଖାଯାଏ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, କେମିତି ଆପଣମାନେ ଏହାକୁ ପ୍ରିପେୟାର କରିବେ ସେଇ କଥା ବି ଜାଣିନେବା। ଦେଖନ୍ତୁ, ଏଠି ମୁଁ ଅଦାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଉଛି। ତ ଅଦାକୁ ଯେତେବେଳେ ଆପଣମାନେ ଛୋଟ ଛୋଟ ଖଣ୍ଡ କରିକି କାଟି ନେବେ, ଏହିପରି ଭାବରେ, ଏମିତି ଭାବରେ କାଟିବେ ଯେମିତିକି ଆପଣ ଗୋଟେ ଟୁକୁରା ଚୋବେଇକି ଆରାମସେ ଖାଇପାରିବେ। ତ ଏହାପରେ ଆପଣମାନେ ଏଥିରେ ଲେମ୍ବୁ ରସକୁ ମିକ୍ସ କରିବେ। ଦେଖନ୍ତୁ, ଲେମ୍ବୁ ରସକୁ ଆପଣମାନେ ଏଥିରେ ଚିପୁଡ଼ି ଦେବେ। ଅଧିକା ଚିପୁଡ଼ିବା କିଛି ବି ଦରକାର ନାହିଁ, କାରଣ ଏସବୁକୁ ଆପଣମାନେ ମ୍ୟାରିନେଟ୍ କରିବେ। ଅଦା, ଲେମ୍ବୁ ରସ ଏବଂ ବିଟ ଲୁଣକୁ ମ୍ୟାରିନେଟ୍ କରିବା ପରେ ଆପଣମାନେ ଏହାକୁ 15-20 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବେ। କାରଣ ଲେମ୍ବୁ ରସ ଏବଂ ବିଟ ଲୁଣର ଯେଉଁ ତତ୍ତ୍ୱ ରହିଛି, ଯେଉଁ ଔଷଧୀୟ ଗୁଣ ରହିଛି, ସେସବୁ ଅଦାରେ ସମ୍ପୂର୍ଣ୍ଣ ଭାବରେ ମିଶିଯିବ, ଯାହାଦ୍ୱାରା କି ଆପଣଙ୍କର ଗ୍ୟାସ୍ର ସମସ୍ୟା ରିମୁଭ୍ ହେଇପାରିବ। ତ ଏହାକୁ ଯେତେବେଳେ ଆପଣମାନେ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିଦେଉଛନ୍ତି, ଦେଖିବେ ଏଇଟା କେତେ ଭଲ ଭାବରେ ମିକ୍ସ ହେଇଯିବ ଏବଂ ବହୁତ ହି ଭଲ ବାସ୍ନା ବି ଏଥିରୁ ଆସେ। ତ ଏହାକୁ ଆପଣମାନେ ଯେତେବେଳେ ଗ୍ୟାସ୍ର ସମସ୍ୟା ହେଉଛି, ସେ ସମୟରେ ଖାଇବେ। ଯେତେବେଳେ ବହୁତ ଅଧିକା ଗ୍ୟାସ୍ ସମସ୍ୟା ହେଉଛି, ଟାଇଟ୍ ଫିଲିଂ ଲାଗୁଛି ପେଟ, ତ ସେଇ ସମୟରେ ଏହାକୁ ଆପଣମାନେ ଖାଇବେ, ଯେଉଁଥିରେ କି ଗ୍ୟାସ୍ ଆପଣଙ୍କର ରିମୁଭ୍ ହେଇପାରିବ। ନଚେତ୍ ଖାଇବାର ଠିକ୍ 10 ମିନିଟ୍ ପୂର୍ବରୁ, ଅର୍ଥାତ୍ ମେଜର ମିଲ୍ ଯେତେବେଳେ ଆପଣମାନେ କରୁଛନ୍ତି, ତ ତା'ର ଠିକ୍ 10 ମିନିଟ୍ ପୂର୍ବରୁ ଏଇ ଛୋଟ ଖଣ୍ଡେ ଅଦା ନେବେ। ଖଣ୍ଡେ ଅଦା ମାନେ ଯଦି ଆପଣମାନେ 10-12 ଖଣ୍ଡ କାଟିଛନ୍ତି, ତ ସବୁ ଏକାବେଳେ ଖାଇବେନି। ଛୋଟ ଖଣ୍ଡେ ଅଦା ନେବେ ଏବଂ ସେୟାକୁ ଆପଣମାନେ ଚୋବେଇକି ଖାଇଦେବେ। ଅଧଘଣ୍ଟା କିମ୍ବା 45 ମିନିଟ୍ ପରେ ଆପଣମାନେ ଆଉ ଖଣ୍ଡେ ଛୋଟ ଅଦା ନେବେ ଏବଂ ତାକୁ ଆପଣମାନେ ଚୋବେଇକି ଖାଇଦେବେ। ଏହିପରି ଭାବରେ ଯଦି ପ୍ରତି ଅଧଘଣ୍ଟାରେ, 45 ମିନିଟ୍ରେ ଥରେ ଲେଖା ଆପଣମାନେ ଖାଇଦେବେ, ତ ଆପଣମାନଙ୍କର ଗ୍ୟାସ୍ ଯାହା ବି ଥିବ ସବୁ ରିମୁଭ୍ ହେଇଯିବ। ଫାର୍ଷ୍ଟ ଯେତେବେଳେ ଆପଣମାନେ ଅଦା ଖାଇବା ଷ୍ଟାର୍ଟ କରିବେ ଷ୍ଟାର୍ଟିଂରୁ, ସେତେବେଳେ ହିଁ ଆପଣଙ୍କର ଗ୍ୟାସ୍ ବାହାରିବା ଷ୍ଟାର୍ଟ ହେଇଯିବ। କିନ୍ତୁ ତାପରେ ବି ପ୍ରତି ଅଧଘଣ୍ଟାରେ, 40-45 ମିନିଟ୍ରେ ଥରେ ଆପଣଙ୍କୁ ଆଉ ଖଣ୍ଡେ ଖଣ୍ଡେ ଅଦା ଖାଇବାର ଅଛି। ଏପରି ଭାବରେ ଆପଣଙ୍କର ସବୁ ଗ୍ୟାସ୍ ବାହାରି ପାରିବ। ଏବଂ ଏହାର ଅନ୍ୟ ଗୋଟେ ବେନିଫିଟ୍ ହେଲା, ଯାହା ବି ଆପଣମାନେ ଖାଇଥିବେ ଠିକ୍ ଭାବରେ ହଜମ ହେଇପାରିବ ଏବଂ ଖାଦ୍ୟ ହଜମ ହେବାର ଯେଉଁ ପ୍ରୋସେସଟା ଆପଣଙ୍କର, ସେଇଟା ଠିକ୍ ଭାବରେ ଚାଲିବ। କିନ୍ତୁ ଆପଣଙ୍କୁ ବି ନିଜ ଲାଇଫଷ୍ଟାଇଲରେ କିଛିଟା ଚେଞ୍ଜେସ୍ ଆଣିବାକୁ ପଡ଼ିବ। ଅର୍ଥାତ୍ ଯେମିତି ଆପଣଙ୍କୁ କହିଲି ଯେ ଖାଦ୍ୟକୁ ଠିକ୍ ଭାବରେ ଚୋବେଇକି ଖାଇଲେ ହିଁ ଯାହା ବି ଆପଣମାନେ ଖାଇବେ ଠିକ୍ ଭାବରେ ହଜମ ହେବ, ତ ସେ କାମ ଆପଣଙ୍କୁ କରିବାକୁ ପଡ଼ିବ। ଏବଂ ଏଇ ଯେଉଁ ଅଦାର ଯେଉଁ ହୋମ୍ ରେମେଡ଼ିଟା ଆପଣଙ୍କୁ କହିଲି, ଏଇଟା ଆପଣ ଯେତେବେଳେ ବି ଗ୍ୟାସ୍ର ସମସ୍ୟା ହେଉଛି ଆପଣଙ୍କର, ଆପଣ ଗ୍ୟାସ୍ ଟ୍ୟାବଲେଟ୍ ନ ଖାଇକି ଏ ରେମେଡ଼ିକୁ ଫଲୋ କଲେ ହିଁ ଆପଣଙ୍କର ବହୁତ ସାରା ବେନିଫିଟ୍ ମିଳିପାରିବ। କାରଣ ଗ୍ୟାସ୍ ଟ୍ୟାବଲେଟ୍ ଆପଣଙ୍କର ଗ୍ୟାସ୍ ତ ରିମୁଭ୍ କରେ, କିନ୍ତୁ ହଜମ ଶକ୍ତି ବଢ଼ାଏ ନାହିଁ। ଯଦି ଏ ରେମେଡ଼ିକୁ ଆପଣମାନେ ଫଲୋ କରୁଛନ୍ତି, ତେବେ ଆପଣଙ୍କର ହଜମ ଶକ୍ତି ବଢ଼ିବା ସହିତ ଗ୍ୟାସ୍ ରିମୁଭ୍ ହେଇପାରିବ, ଯେଉଁଥିରେ କି ଟୋଟାଲି ଆପଣଙ୍କର ଯେଉଁ ପେଟର ସମସ୍ୟା ରହୁଛି, ସେ ସବୁ ଦୂର ହେଇପାରିବ। ତେବେ ଏ ଟିପ୍ସକୁ ଫଲୋ କରିବା ସହିତ ଆପଣମାନେ ସଫିସିଏଣ୍ଟ ପାଣି ବି ପିଇବେ, କାରଣ ପାଣି ପିଇବା ଦ୍ୱାରା ବି ଆପଣଙ୍କର ଖାଦ୍ୟ ହଜମ ହେଇପାରିବ ଠିକ୍ରେ। କିନ୍ତୁ ପାଣି ପିଇବାର ବି ଗୋଟେ ପ୍ରୋସେସ୍ ଅଛି। ଯଦି ପାଣି ଆପଣମାନେ ଠିକ୍ରେ ପିଉଛନ୍ତି, ତେବେ କେଉଁ ସମୟରେ ପିଇବେ? ଦେଖନ୍ତୁ, ଖାଇବାର ଠିକ୍ ପରେ ପରେ ଆପଣମାନେ ଅଧିକ ପାଣି ପିଇବେନି। ଯେତେବେଳେ ବି ପିଇବେ, ଖାଇବାର ଅଧଘଣ୍ଟା ପରେ ପିଇବେ ଏବଂ ସଫିସିଏଣ୍ଟ ପାଣି ପିଇବେ, ଯେଉଁଥିରେ କି ଖାଦ୍ୟ ଆପଣଙ୍କର ଠିକ୍ ଭାବରେ ହଜମ ହେଇପାରିବ।
ଏବେ ଜାଣିଲେ ତ ଫ୍ରେଣ୍ଡସ୍, କେତେ ଇଜିଲି ଏ ଟିପ୍ସଟି ଆପଣମାନେ ପ୍ରିପେୟାର କରିପାରିବେ, ଏହାକୁ ଆପଣମାନେ ରେଡ଼ି କରିପାରିବେ, ଏହାକୁ ଆପଣମାନେ ଖାଇବା ଦ୍ୱାରା କେତେ ସବୁ ବେନିଫିଟ୍ସ ଆପଣଙ୍କୁ ମିଳିପାରୁଛି। ଅଦା ଏବଂ ଲେମ୍ବୁ ଏ ଦୁଇଟା ଯାକ ଆପଣଙ୍କର ପେଟର ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରେ ଏବଂ ବିଟ ଲୁଣ, ଯେଉଁଟାକି ହେଲା ମେନ୍ ଇନଗ୍ରେଡ଼ିଏଣ୍ଟ ଆର, ଯେଉଁଥିରେ କି ହଜମ ଶକ୍ତି ଇମ୍ପ୍ରୁଭ୍ ହେବ। ଯେମିତିକି ଆପଣଙ୍କୁ ଷ୍ଟାର୍ଟିଂରେ ହିଁ ମୁଁ କହିଛି, ଯଦି ହଜମ ଶକ୍ତି ଆପଣଙ୍କର ୱିକ୍ ଥିବ, ତେବେ ଆପଣଙ୍କର ବିଭିନ୍ନ ପ୍ରକାର ପେଟର ସମସ୍ୟା ଦେଖାଯାଇଥାଏ। ଆଉ ସବୁବେଳେ ଆପଣମାନେ ଚେଷ୍ଟା କରନ୍ତୁ ଆପଣଙ୍କର ହଜମ ଶକ୍ତି କେମିତି ଠିକ୍ ରହୁ। ଯଦି ହଜମ ଶକ୍ତି ଆପଣଙ୍କର ଠିକ୍ ରହିବ, ତେବେ କୌଣସି ପ୍ରୋବ୍ଲେମ୍ ହିଁ ଆପଣଙ୍କୁ ହେବନି। ନା ଗ୍ୟାସ୍ ଉତ୍ପନ୍ନ ହେବ, ନା ଆସିଡ଼ିଟି ଉତ୍ପନ୍ନ ହେବ, ନା ପେଟର କୌଣସି ସମସ୍ୟା ଦେଖାଯିବ। ତେବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବେ ମୋର ଏହି ଚ୍ୟାନେଲକୁ, ଏହା ସହିତ ସେୟାର ବି କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।